ବେଳେବେଳେ ଏମିତି କିଛି ଅଲୌକିକ ଘଟଣା ଘଟିଯାଏ, ଯାହା ଆମ କଳ୍ପନା ବାହାରେ ଥାଏ, ଆମକୁ ଆଶ୍ଚର୍ଯ୍ୟ ହେବାକୁ ବାଧ୍ୟ କରାଏ। ଏମିତି କିଛି ଅବିଶ୍ୱସନୀୟ ଏବଂ ଆଶ୍ଚର୍ଯ୍ୟକର ଘଟଣା ଘଟିଛି ଆଠଗଡ଼ରେ। ଶନିବାର ସନ୍ଧ୍ୟାରେ ସମରସପୁର ପଞ୍ଚାୟତ ନଡ଼ୁଆପଡ଼ା ଶଙ୍କର୍ଷଣ ମନ୍ଦିର ରୋଷେଇ ଘରେ ଏକ 3 ଫୁଟର ନାଗ ସାପକୁ ଦେଖିବାକୁ ମିଳିଛି। ସାପଟି ପାଖାପାଖି ସନ୍ଧ୍ୟାରୁ ରାତି 11ଟା ପର୍ଯ୍ୟନ୍ତ ଫଣା ଟେକି ରହିଥିଲା, ଯାହାପରେ ଲୋକମାନେ ଏ ଦୃଶ୍ୟ ଦେଖି ବିସ୍ମିତ ହୋଇଯାଇଥିଲେ। ସ୍ଥାନୀୟ ଅଞ୍ଚଳରେ ଏ ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ଲୋକମାନେ ସାପଟିକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସାପଟି ନ ଯାଇ ସେମିତି ଫଣା ଟେକି ରହିବା ଆଲୋଚନାର ବିଷୟ ହୋଇଛି। ଆଉ ଏ ଦୃଶ୍ୟ ଦେଖିବା ପରେ ଅନେକ ଆଲୋଚନା କରୁଛନ୍ତି ଯେ ବୋଧହୁଏ ମନ୍ଦିରର କିଛି ଭୁଲ ନୀତି ପାଇଁ ଏପରି କାର୍ତ୍ତିକ ମାସରେ ସାପ ବାହାରିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ତେବେ ଏ ଦୃଶ୍ୟ ଦେଖିବା ପାଇଁ ମନ୍ଦିର ପରିସରରେ ଅନେକ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।